ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ସମସ୍ତଙ୍କ ମନରେ କୋଶ୍ଚିନ୍, ଆପଣମାନଙ୍କର ଯେଉଁ ଜିଲ୍ଲା କନେଷ୍ଟବଳ କେବେ ଆସିବ ଆଉ OSF update କ'ଣ ରହୁଛି। ତ ଦେଖନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି ଆପଣମାନଙ୍କର ଯେଉଁ ଜିଲ୍ଲା କନେଷ୍ଟବଳ, ସିଭିଲ୍ କନେଷ୍ଟବଳ ତ କେବେ ଆସିବାର ସମ୍ଭାବନା ଅଛି ଆଉ OSFର ଅପଡ଼େଟ୍ କ'ଣ ରହୁଛି, ଯେଉଁଟାକି ମୁଁ କାଲି ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି। ଆପଣମାନଙ୍କର କେବେ ଆସିଯିବ ନୋଟିଫିକେସନ୍, କେବେ ଆପ୍ଲାଏ ହେଇଯିବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେବି। ଭିଡ଼ିଓଟି ଟୋଟାଲ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର୍ ହେଇଯିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲେଖା ଲାଇକ୍ କରି ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କର ସପୋର୍ଟ ନିହାତି ଦରକାର, କାହିଁକି ନା ଆପଣମାନଙ୍କ ସପୋର୍ଟ ମିଳିଲେ ମୋତେ ହିଁ ଏମିତି ମୋଟିଭେଟ୍ ଲାଗିବ ଆପଣମାନଙ୍କ ପାଇଁ ଡାଟା କଲେକ୍ଟ କରି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଇନଫର୍ମେସନ୍, ଯେଉଁମାନେ OSF ଆଉ ସିଭିଲ୍ କନେଷ୍ଟବଳ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମ ମକ୍ ଟେଷ୍ଟ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯେଉଁଥିରେ କି ଆପଣମାନଙ୍କର ମକ୍ ଟେଷ୍ଟ ପ୍ରୋଭାଇଡ଼ ହେଉଛି। ଆମ ଟାର୍ଗେଟ୍ ଅଛି ଏକ୍ଜାମ୍ ଭିତରେ 50ଟି ମକ୍ ଟେଷ୍ଟ କମ୍ପ୍ଲିଟ୍ କରିବାର। ତା ସହିତ ଏକ୍ସଟ୍ରା ନୋଟ୍ସ ଗୁଡ଼ା ବି, ଇମ୍ପୋର୍ଟାଣ୍ଟ ନୋଟ୍ସ ଯେଉଁଟାକି ପରୀକ୍ଷାରେ ବାରମ୍ବାର ଆସୁଛି, ସେଇ ଟପିକ୍ରୁ ସେସବୁ ବି ପ୍ରୋଭାଇଡ଼ ହେବ ଆଉ ନିହାତି ଭାବରେ ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ ଏକ୍ଜାମ୍ ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁ ନମ୍ବରଟି ଦେଖାଯାଉଛି, ଏ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ରହିଛି ଅପଡ଼େଟ୍। ତ ଦେଖନ୍ତୁ, ଫାଷ୍ଟ ଆପଣ ନିଜକୁ ହିଁ ଚେଞ୍ଜ କରନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ମାଇଣ୍ଡରେ ରଖିବେ କେବେ ଆସିବ, ଆସୁନି, ଆସିବନି, ତ ଏମିତି ଡିପ୍ରେସନକୁ ଯିବେ, ଡିମୋଟିଭେଟ୍ ହେବେ, ପଢ଼ିବାରେ ଜମା ଇଚ୍ଛା ହେବନି। ତ ଯଦି ଆପଣମାନେ ମାଇଣ୍ଡ ଚେଞ୍ଜ କରିବେ, ହଁ, ନୋଟିଫିକେସନ୍ ନିହାତି ଆସିବ ଆଉ ମୋତେ ଗୋଟେ ଜବ୍ ଦରକାର ଆଉ ମୁଁ ପ୍ରିପାରେସନ୍ କରିକି ନିହାତି ଭାବରେ ଗୋଟେ ପୋଷ୍ଟ ମୋର କରିବି, ତାହେଲେ ଆପଣମାନେ ନିହାତି ଭାବରେ ପାଠ ପଢ଼ିକିରି ହିଁ ସଫଳତା ପାଇବେ। ଆଉ ନହେଲେ ନାହିଁ, ଏମିତି ହିଁ ପୋଷ୍ଟ ପରେ ପୋଷ୍ଟ ଆସୁଥିବ, ଆପଣମାନେ ଏମିତି ବୁଲି ବୁଲି ଆପଣଙ୍କର ଏଜ୍ ସରିଯିବ। ଶେଷରେ ଆପଣମାନେ ଆଉ କୌଣସି ବି ଜବ୍ ପାଇଁ ଆପ୍ଲିକେବୁଲ୍ ହେଇପାରିବେନି। ତ ସେଇ ଅନୁସାରେ ଆପଣମାନଙ୍କୁ କହିବା କଥା, ପ୍ରିପାରେସନ୍ କରନ୍ତୁ, ପୋଷ୍ଟ 100% ଆସିବ। ଆଉ ଦେଖନ୍ତୁ, ଜିଲ୍ଲା କନେଷ୍ଟବଳ ଆପଣମାନଙ୍କର ନିହାତି ଭାବରେ ଏଇ ବର୍ଷ ଡିସେମ୍ବର ଭିତରେ ହିଁ ଦେଖିବା ପାଇଁ ପାଇବେ ଆଉ ବହୁତ ବଡ଼ ଭ୍ୟାକେନ୍ସି ଆସିବ। ଆପଣମାନେ ଭାବି ବି ପାରିନଥିବେ ଏତେ ଭ୍ୟାକେନ୍ସି ଆସିବ ବୋଲି, ଯାହା ବି ଇନଫର୍ମେସନ୍ ରହିଛି। କିନ୍ତୁ 100% ଆପଣମାନଙ୍କର ଡିସେମ୍ବର ଭିତରେ ହିଁ ଆସିବ, କାହିଁକିନା ଆପଣମାନଙ୍କର OSF first ଆସିଯାଉଛି। ତ ସେଥିପାଇଁ ତା ପରେ ପରେ ଆପଣମାନଙ୍କର ଜିଲ୍ଲା କନେଷ୍ଟବଳ ଆସିଯିବ। ତ OSF ଯେମିତିକି କହିଥିଲି, ଆପଣମାନେ ଏ ମାସର ଲାଷ୍ଟରେ ହିଁ ସର୍ଟ ନୋଟିସ୍ ଦେଖିବେ। ଅଗଷ୍ଟ ମାସଠୁ 100% ଆପ୍ଲାଇ ଆପଣମାନଙ୍କର ଷ୍ଟାର୍ଟ ହେବାଟା ହିଁ ହେବ। ତ ଏଇଟା ନିହାତି ଭାବରେ ଆପଣମାନେ ମନେ ରଖନ୍ତୁ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଆଉ ଦେଖନ୍ତୁ, ଏବେ ଆପଣମାନେ ଭାବୁଥିବେ କି ପୋଷ୍ଟ ଆସିନି ଆଉ ଆସିବ କି ନାହିଁ। ତ ସେଥିପାଇଁ ମୁଁ ଆରମ୍ଭରୁ କହିଲି, ଆପଣମାନେ ସେଇଟା ଚିନ୍ତା ମନରୁ ହଟେଇ ଦିଅନ୍ତୁ। କାହିଁକି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି ଏଥିପାଇଁ କି ଆପଣମାନେ ପୂର୍ବରୁ ଜାଣନ୍ତୁ ଆଉ ପୂର୍ବରୁ ସଜାଗ ହୋଇକି ପ୍ରିପାରେସନ୍ କରନ୍ତୁ, ନିହାତି ଭାବରେ ସଫଳ ପାଆନ୍ତୁ। କାହିଁକିନା ସମସ୍ତେ ଯିଏ ବି ଡିଫେନ୍ସ ପାଇଁ ଆପଣମାନଙ୍କର ଏବେ ବି ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ସେଇ ମିଡ଼ିଲ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି। ତ ନିହାତି ଭାବରେ ଆପଣମାନେ ସକ୍ସେସ୍ ପାଇବାକୁ ହେଲେ ଏବେଠାରୁ ହିଁ ପ୍ରିପାରେସନ୍ ଜୋରଜାର କରିବା ନିହାତି ଦରକାର। ଆଉ ଏତିକି ଥିଲା। ନିହାତି ଭାବରେ ଆପଣମାନେ ଜିଲ୍ଲା କନେଷ୍ଟବଳକୁ ଯେଉଁମାନେ ବି ଅପେକ୍ଷା କରିଛନ୍ତି, ଏଇ ବର୍ଷ ହିଁ ଦେଖିବେ, ଡିସେମ୍ବର ଭିତରେ ହିଁ ଆପଣମାନେ ନୋଟିଫିକେସନ୍ ଦେଖିବେ। କିନ୍ତୁ ଆପଣମାନଙ୍କର OISF ବହୁତ ଜଲ୍ଦି ଆସିବା ପାଇଁ ଯାଉଛି, ଯେଉଁଟାକି ମୁଁ ଅପଡ଼େଟ୍ ଦେଇଛି। ତ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଭାବରେ ଲାଇକ୍ କରି ରଖନ୍ତୁ ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ।